ଦିନକୁ ଦିନ ବଢ଼ିବାରେ ଲାଗିଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଦେଶରେ ପ୍ରତିଦିନ କେଉଁଠି ନା କେଉଁଠି କ୍ୟାନ୍ସର ରୋଗରେ ଲୋକେ ଶିକାର ହେଉଛନ୍ତି। ଏଭଳି ସ୍ଥଳେ କ୍ୟାନ୍ସରକୁ ରୋକିବା ଏବେ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ସାରା ଦେଶରେ ଏବେ ଧୀରେ ଧୀରେ କୋଲୋରେକ୍ଟାଲ କ୍ୟାନ୍ସର ରୋଗ ବ୍ୟାପିବାରେ ଲାଗିଛି। ପ୍ରତି ଲକ୍ଷେ ଲୋକରେ 7ରୁ 8 ଜଣ ଲୋକ ଏହି ରୋଗରେ ଶିକାର ହେଉଛନ୍ତି। କେମିତି ଏହି ରୋଗକୁ ଚିହ୍ନିବେ, ଆସନ୍ତୁ ଜାଣିବା। ଯଦି କାହାର ମଳତ୍ୟାଗରେ ରକ୍ତ ପଡୁଛି, ଓଜନ ହ୍ରାସ ହେଉଛି, ଖାଦ୍ୟ ହଜମ ହେବାରେ ଅସୁବିଧା ହେଉଛି, ପତଳା ଝାଡ଼ା ହେବା ଭଳି ଲକ୍ଷଣ ଏହି ରୋଗର କାରଣ ହୋଇପାରେ ବୋଲି କୁହାଯାଉଛି। ଏହି ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟ କରିବା ନିହାତି ଦରକାର। ଆପୋଲୋ ହସ୍ପିଟାଲ ତରଫରୁ ଏହି କୋଲୋରେକ୍ଟାଲ କ୍ୟାନ୍ସର ରୋଗ ବାବଦରେ ସଚେତନ କରାଯାଇଛି। ଏହା ସହ ରୋଗକୁ ଚିହ୍ନିବା ପାଇଁ ଅନ୍ୟ ମେଡିକାଲ ଅପେକ୍ଷା ଆପୋଲୋରେ ଉନ୍ନତ ଧରଣର ଯନ୍ତ୍ରପାତି ରହିଛି। ଜଣେ ରୋଗୀ ଅଳ୍ପ ଖର୍ଚ୍ଚରେ ଆପୋଲୋ ହସ୍ପିଟାଲ ପରିସରରେ ସମସ୍ତ ପରୀକ୍ଷା କରାଇପାରିବ ବୋଲି ମେଡିକାଲ ତରଫରୁ କୁହାଯାଇଛି। ରୋଗ ହେବା ଆଗରୁ ଶରୀରର ପରୀକ୍ଷା କରାଇନେଲେ ରୋଗଠାରୁ ମଣିଷ ଦୂରେଇ ରହିବ ବୋଲି କୁହାଯାଇଛି।
कोलोन कैंसर से आम पॉपुलेशन में 7 से 8 लोग पीड़ित हैं, ये माना जाता है। और अगर हमें इसका बर्डन घटाना है, यानी कि इंसिडेंस घटाना है, तो अर्ली डिटेक्शन पे हमें फोकस करना पड़ेगा, जिसमें हम 40 से 75 साल के बीच की पॉपुलेशन को टेस्ट करेंगे। कोल फिट प्रोग्राम, जो कि हम कोलोन फिटनेस प्रोग्राम के नाम से चला रहे हैं, आज लॉन्च हो रहा है और इसमें डिटेक्शन से एक कंक्लूजन हो जाएगा कि किसी आदमी को या लेडीज को वो कैंसर से सफर कर रहे हैं। लाइफ स्टाइल दोनों एज ग्रुप का अलग है। अगर आप यंग पॉपुलेशन को देखेंगे तो जंक फूड्स वगैरह सारी चीज खाते हैं, जो कि एक कंट्रीब्यूटर है कैंसर बढ़ाने में लंग कोलोन का। जंक फूड हो गया और तली हुई चीजें या फिर नॉन वेजिटेरियन, रेड मीट, ये सब चीजें कोलोन कैंसर के इंसिडेंस होने का बढ़ाती हैं।
ନୂଆ କ୍ୟାନ୍ସର ପାଇଁ ଆପଣ ଆଜି ଆଲୋଚନା ଚକ୍ର କଲେ, ଯାହାଫଳରେ କି ଗୋଟେ ଲୋକ, ସାଧାରଣ ଲୋକଟେ କେମିତି ଜାଣିପାରିବ ଆଉ ଲକ୍ଷେ ଲୋକରେ 7ରୁ 8 ଲୋକକୁ ହଉଛି କ୍ୟାନ୍ସର, ସେ ସମ୍ପର୍କରେ କଣ କହିବେ?
ଆପୋଲୋ ହସ୍ପିଟାଲ ତରଫରୁ ଆଜି ଲଞ୍ଚ କରାଗଲା କୋଲ୍ ଫିଟ୍ ପ୍ରୋଗ୍ରାମ। କୋଲନକୁ ଫିଟ୍ ରଖିବା ପାଇଁ ଯେଉଁ ପ୍ରୋଗ୍ରାମ, ତାର ନାଁ ହେଲା କୋଲ୍ ଫିଟ୍ ପ୍ରୋଗ୍ରାମ। କୋଲନ ମାନେ ଲାର୍ଜ ଇଣ୍ଟେଷ୍ଟାଇନ୍ ବା ବଡ଼ ଅନ୍ତନାଡ଼ି ଯୋଉଟା ଆମେ କହୁ। ତ କଲନ କ୍ୟାନ୍ସର ବା କଲୋରେକ୍ଟାଲ କ୍ୟାନ୍ସର ଗୋଟେ ବଡ଼ ସମସ୍ୟା। ଆମ ଦେଶରେ ଆଉ ଆମ ରାଜ୍ୟରେ ବି କଲନ କ୍ୟାନ୍ସର ସମସ୍ୟା ଏବେ ବହୁତ ଦେଖିବାକୁ ମିଳୁଛି। ଆଗରୁ ଏଇଟା ପାଶ୍ଚାତ୍ୟ ଦେଶମାନଙ୍କରେ ବେଶୀ ଥିଲା, କିନ୍ତୁ ଏବେ ଆମ ଦେଶରେ, ଆମ ରାଜ୍ୟରେ ଦେଖିବାକୁ ମିଳୁଛି। ତା କାରଣ, ପ୍ରମୁଖ କାରଣ ହେଲା, ଗୋଟେ ତ ହେଲା ଜିନ୍ସ, ଜେନେଟିକାଲ ଚେଞ୍ଜ, ଆଉ ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉଟା ହେଲା ଏନଭାୟରନମେଣ୍ଟ ବା ପରିବେଶ ଯୋଗୁଁ ଚେଞ୍ଜ। କ'ଣ ଚେଞ୍ଜ ନା ଆମର ଯୋଉ ଖାଦ୍ୟପେୟରେ ପରିବର୍ତ୍ତନ ଘଟୁଛି, ଜୀବନ ଶୈଳୀରେ ପରିବର୍ତ୍ତନ ଘଟୁଛି। ଆମେ ଆଗରୁ ଯୋଉ ପାଶ୍ଚାତ୍ୟ ଖାଦ୍ୟ ଯୋଉଟା ଖାଉନଥିଲୁ, ସେଟା ଏବେ ଆଜିକାଲି ଆମେ ବେଶୀ ଖାଉଛୁ। କ'ଣ ନା ଜଙ୍କ ଫୁଡ, ଏକ୍ସେସିଭ ଯୋଉ ଆମର meat, red meat, junk food, ଆଉ ବେଶୀ refined sugar, refined carbohydrate, cold drinks, alcohol, tobacco, ଏଇସବୁ ଜିନିଷକୁ ଆମେ ବେଶୀ ନେଉଛୁ। ଦେଖାଯାଇଛି ଏଇସବୁ ଜିନିଷ ବେଶୀ ସେବନ କଲେ ସେଥିରେ କଲନ କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହେ। କଲନ କ୍ୟାନ୍ସର ଗୋଟେ କ୍ୟାନ୍ସର ଯୋଉଟାକୁ ଯଦି ଆମେ ପ୍ରାରମ୍ଭିକ ଅବସ୍ଥାରୁ ଚିହ୍ନଟ କରିବା, ତାକୁ ଟ୍ରିଟମେଣ୍ଟ ଭଲ ସହଜ ଉପାୟରେ କରିହବ। ଆଉ କଲନ କ୍ୟାନ୍ସର ଆମ ଦେଶରେ ପ୍ରାୟ 8 ଜଣ ମେଲ୍ ଲକ୍ଷେ ଲୋକଙ୍କର ଆଉ 5 ଜଣ ଫିମେଲ ଲକ୍ଷେ ଲୋକଙ୍କ ଭିତରୁ କଲନ କ୍ୟାନ୍ସର ହେଉଛି। ତ ଆମେ କ'ଣ କରୁଛୁ ନା 45 to 75 years, ଯେଉଁଥିରେ କଲନ କ୍ୟାନ୍ସର ହେବାର ସମ୍ଭାବନା ଅଧିକ, ତାଙ୍କୁ ଆମେ ଚିହ୍ନଟ କରିବା ପାଇଁ କିଛି ଉପାୟ କରିଛୁ। କିନ୍ତୁ ପରିତାପର ବିଷୟ, ଆମେ ଦେଖୁଛୁ କି ଆମ ଦେଶରେ ଆଉ ଆମ ରାଜ୍ୟରେ କମ୍ ଏଜର ଲୋକମାନଙ୍କୁ ବି କଲନ କ୍ୟାନ୍ସର ବେଶୀ ହେଉଛି।
ଭୁବନେଶ୍ୱରରୁ ଦୀପ୍ତି ପ୍ରକାଶ ରାଉତଙ୍କ ରିପୋର୍ଟ, ସମୟ ଲାଇଭ୍।